ସାଙ୍ଗମାନେ, ମାମାଙ୍କ ଦେହ ଏତେ ମାନେ ହଠାତ୍ ଏମିତି ଖରାପ ହେଇଗଲା, ତ ବାଧ୍ୟ ହେଇକି ତାଙ୍କୁ ଆଣିବାକୁ ପଡ଼ିଲା। ମାନେ ବାରମ୍ବାର ବାନ୍ତି ହେଉଥିଲା, ଛାଡ଼ୁନଥିଲା, ତ ଆଣିକି ସାଲାଇନ୍ ଫାଲାଇନ୍ ଦିଆଯାଇଛି।
ସାଙ୍ଗମାନେ, ଯଦି ତମେ ତମ ବାପା ମାଆଙ୍କୁ ସତରେ ଭଲ ପାଉଛ, ହେଲା, ମୁଁ ଯେ କଥାଟା କହୁଛି ପୁରା ଭଲସେ ଶୁଣ, ହେଲା କି? ମୋ ସହିତ ଯେଟା ଘଟୁଛି ମୁଁ ଚାହୁଁନି ଅଲଗା କାହାକୁ ସେ କଷ୍ଟ ମିଳୁ। ଯେମିତି ମୋ ମାମା ଯୋଉଟା ଦେଖିଲେ ହେଉଛି ମେଡ଼ିକାଲରେ ସାଲାଇନ୍ ଲାଗିଥିଲା ମୋ ମାମାଙ୍କୁ। ପ୍ରୋବ୍ଲେମଟା କ'ଣ ହେଇଛି ନା, ସକାଳୁ ସକାଳୁ ଠିକ୍ ଠାକ୍ ଥିଲେ, ହେଲା କି, ମାନେ ଠିକ୍ ମାନେ ପୁରୀରୁ ଯେଉଁ ଯାଇଥିଲେ, ପୁରୀରୁ ଆସିଲା ପରେ ସେଠି ଯେଉଁ ଖାଇବା ପିଇବା ଠିକ୍ ଠାକ୍ ନାହିଁ, ସେ ଯେଉଁ ଯାଇଥିଲେ ଆସିଲା ପାଖରୁ, ପୁରୀରୁ ଆସିଲା ପାଖରୁ ଝାଡ଼ା ବାନ୍ତି ଏମିତି କଣ୍ଟିନ୍ୟୁ ଲାଗି ରହିଥିଲା। ତାପରେ ମୋ ମାମାଙ୍କର ଏସିଡି ଅଛି, ହେଲା କି, ତ ମାମାଙ୍କୁ ଯେଉଁ ଏସିଡ୍ ହୁଏ ତ ଏତେ ଜୋରେ ମାନେ ହେଇଯିବ, ମାନେ ବାନ୍ତି ଫାନ୍ତି ବହୁତ ଜୋର ହୁଏ, ହେଲା କି, ମୁଣ୍ଡକୁ ଚଢ଼ିଯାଏ, ଗ୍ୟାସ୍ ମୁଣ୍ଡ ଚଢ଼ିଯାଏ, ତ ମାନେ ପୁରା ବିଚଳିତ ହେଇଯାନ୍ତି, ବହୁତ କଷ୍ଟ ପାଆନ୍ତି। ମାନେ ବେଳେବେଳେ ମୁଁ ମାନେ ଏମିତି ହେଇଯାଏ ଯେ ବେହୋସ ହେଇକି ପଡ଼ିଯାଆନ୍ତି। ତାଙ୍କୁ ବେଳେବେଳେ ମାନେ ମାସକୁ 6 ମାସକୁ କି ବର୍ଷକୁ ଚାରିଥର ମାନେ ଚାରିଥର ପାଞ୍ଚଥର ପାଖାପାଖି ମେଡ଼ିକାଲ ନେଇକି ତାଙ୍କୁ ସାଲାଇନ୍ ଦେବାକୁ ପଡ଼େ। ବହୁତ କ୍ରିଟିକାଲ ସିଚୁଏସନ୍ ହେଇଯାଏ। ବହୁତ ଡକ୍ଟର ଦେଖେଇଲୁଣି, ସେ ଜମା ଭଲ ହଉନି, ହେଲା କି। ଏହାର ମୁଖ୍ୟ କାରଣ ହେଉଛି ପଖାଳ, ଖଟା ପଖାଳ, ଖଟା ହେଉଛି ଏସବୁ, ମାନେ ଯଦି ଖଟା ଜିନିଷ, ବାସି ଜିନିଷ, ଏଗୁଡ଼ା ସବୁ ମୁଖ୍ୟ କାରଣ ଯେଉଁଗୁଡ଼ା, ହେଲା କି। ତ ଯେତେ ଚାହିଁବେ ନିଜ ବାପା ମାଆଙ୍କର ସେସବୁ ଠାରୁ ଦୂରେଇ ରହିବେ, ହେଲା କି। ମସଲା ଜାତୀୟ ଜିନିଷ, ମାମା ବିନା ଆଇଁଷରେ ସେ ରହିପାରନ୍ତିନି, ହେଲା କି। ତ ସେ ମସଲା ଜାତୀୟ ଖାଦ୍ୟ ସବୁବେଳେ ଖାଆନ୍ତି, ଆଉ ସେଥିପାଇଁ ଏଇସବୁ ପରିସ୍ଥିତି। ସେଇଟା ମୁଁ ଗୋଟେ ଛୋଟିଆ ଭିଡ଼ିଓ କରିବା ପାଇଁ ଚାହିଁଲି ଯେ ମୋ ସହିତ ଯେଉଁଟା ଘଟୁଛି ଅନ୍ୟମାନଙ୍କ ସହିତ ସେଇଟା ନ ଘଟୁ। ସତରେ ଯଦି ମୋ ବାପା ମାନଙ୍କୁ ବହୁତ ଭଲ ପାଉଥିବ ତେବେ, ହେଲା କି, ଯଦି ସେ ମାନେ ଏମିତିକା ସିଚୁଏସନ୍ ଥିବେ, ତାଙ୍କୁ ଏସିଡ଼ିଟି ହେଉଥିବ, ଗ୍ୟାସ୍ ରୋଗ ଥିବ, ତାଙ୍କୁ ଏସବୁ ଜିନିଷରୁ ଆଭଏଡ଼ ରଖିବେ, ହେଲା କି। ଖଟା, ପ୍ରଥମତଃ ଖଟା ପଖାଳ, ଆଉ ସ୍ତ୍ରୀ ଲୋକମାନେ ନିହାତି ତ ସବୁବେଳେ ଉପାସ କରୁଥିବେ। ଉପାସ ଯେତେ କମ୍ କରିବାକୁ କହିବ ସେତେ ଭଲ। ଖଟା ଜିନିଷ, ଆଚାର ଏସବୁ ଜିନିଷରୁ ଯେତେ ଦୂରେଇ ରଖିପାରିବ, ଯଦି ସେ ଗୁଟକା ଫୁଟକା ଖାଉଥିବେ ତେବେ ବି ସେଠାରୁ ବି ଦୂରେଇ ରଖିବ। କଞ୍ଚା ଲଙ୍କା, ପିଆଜ ଏସବୁ ସିଆଡ଼ୁ ଦୂରେଇ ରଖିବ। ତା ସହିତ ସିଝା ଜିନିଷ ସବୁବେଳେ ଖାଇବା ପାଇଁ କହୁଥିବ, ହେଲେ କି। କାରଣ ଗୋଟେ କଥା ଯେ କି ଗୋଟେ ରୋଗୀର କଷ୍ଟକୁ ଆମେ କେବେ ନେଇପାରିବାନି, ହେଲା କି। ଗୋଟେ ରୋଗୀଟା ଯେଉଁ କଷ୍ଟ ପାଏ ସେ କଷ୍ଟକୁ ଦେଖୁଥିବା ଲୋକ କେବେ ହେଲେ କଷ୍ଟଟାକୁ ନେଇପାରିବନି, କିନ୍ତୁ ଚାହିଁଲେ ତା କଷ୍ଟକୁ ଟିକେ ଦୂରେଇ ପାରିବ। କେମିତି ଦୂରେଇ ପାରିବ ନା ତାର ଗୋଟେ ଭଲ ଟ୍ରିଟମେଣ୍ଟ ଦ୍ୱାରା, ହେଲା କି। ଗୋଟେ ଭଲ ଡକ୍ଟର ହିଁ ଯେ ଭଲ ଟ୍ରିଟମେଣ୍ଟ କରିପାରେ ସେ ନାହିଁ। ଆମେ ଚାହିଁଲେ, ପ୍ରତ୍ୟେକ ମଣିଷ ଚାହିଁଲେ ଗୋଟେ ରୋଗକୁ ଭଲ କରିବା ପାଇଁ, ଯଦି ରୋଗୀ ଯଦି ଚାହିଁବ ରୋଗକୁ ଭଲ କରିବା ପାଇଁ, ଭଲ ଖାଦ୍ୟ ଦ୍ୱାରା ହଉ, ଭଲର ଗୋଟେ ଯେଉଁ ଗୋଟେ ରୁଲ ରେଗୁଲେସନ ରୁଟିନ ଦ୍ୱାରା ହଉ, ଯେ ମୁଁ ସକାଳ ବେଳେ ଏଇଆ ଖାଇମି, ଏଇଟା ଖାଇବିନି, ମୋତେ ଡକ୍ଟର ଏଇଟା ମନା କରିଛି, ମୁଁ ଏଇଟା ଖାଇବିନି, ସେଟା ଖାଇବିନି, ଯଦି ସେ ଭଲ ଭାବେ ରୁଲକୁ ପାଳିବ ତେବେ ଯେ ସେ ଭଲ ରହିବ। ମୋ ମାମା କେବେ ପାଳନ୍ତିନି, ହେଲା କି। ବହୁତ ବହୁତ ଆମେ ସବୁବେଳେ ଚେଷ୍ଟା କରୁ ମାମାକୁ ଟିକେ ଭଲ ରଖିବା। ସେ ଟିକେ ଲୋକ ସେ, ହେଲା କି, ମଣିଷ ମାନେ ତ ଟିକେ ବୟସ ହେଲା ପରେ ଟିକେ ଖାଇବା ପ୍ରତି ଟିକେ ଲୋଭ ରହିବ, ତ ସେଥିପାଇଁ ଆମେ ଯେତେ ଆଭଏଡ଼ କରିବା ପାଇଁ ଚେଷ୍ଟା କରୁ ତା ସତ୍ତ୍ୱେ ବି ସେ ହେଇଯାଏ ବେଳେବେଳେ। ତ ଏଇଭଳିଆ ପରିସ୍ଥିତି ସୃଷ୍ଟି ହୁଏ ଯେ ତାଙ୍କୁ ମେଡ଼ିକାଲ ନେବାକୁ ପଡ଼େ, ସାଲାଇନ୍ ବି ଲାଗେ, ହେଲା କି। ଆଉ ତ ସେଇଟା ମୁଁ ଗୋଟେ ଛୋଟିଆ ଭିଡ଼ିଓ କରିବା ପାଇଁ ଚାହିଁଲି ଯେ ମୋ ସହିତ ଯେଉଁ ପ୍ରୋବ୍ଲେମ୍ ଘଟୁଛି, ହେଲା କି, ସେଇଟା କାହା ସହିତ ନ ଘଟୁ। ଆଉ ମୁଁ ଚାହୁଁନାହିଁ ଯେ ସେମିତି ଏଇ ଯେଉଁ କଷ୍ଟ ଆମ ମାମା ଯେଉଁ କଷ୍ଟ ପାଉଛନ୍ତି, ଏମିତି କଷ୍ଟ କାହାରିକି ଭଗବାନ ନ ଦିଅନ୍ତୁ, ହେଲା କି। ଆଉ ଚେଷ୍ଟା କରୁଛୁ ତାଙ୍କୁ କମେଇବା କରିବା ପାଇଁ, ହେଇପାରୁନାହିଁ, ହେଲା କି। ତ ସେଇଟାକୁ କହିବାକୁ ଚାହୁଁଛି, ବସ୍, ଆଉ କିଛି ନାହିଁ। ଆଉ ଗୋଟେ କଥା, ହେଲା କି, ମାନେ ଏଇ ମାନେ ଯାହାର ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍ ଥିବ, ସକାଳ 8ଟା ସୁଦ୍ଧା ଖାଇଦେବ, ପୁରା ପେଟ ଫୁଲ କରି ଖାଇଦେବ। ଯେତେ ପେଟଟା ଫୁଲ ହେଇ ରହିବ, ପେଟ ଭିତରେ ଗ୍ୟାସଟା କମ୍ ସୃଷ୍ଟି ହେବ, ତେବେ ଏସିଡ଼ିଟି ବି ବହୁତ କମ୍ ହେବ, ମାନେ ଯୋଉଟା ମୋର ମାନିବାଟା, ହେଲା କି। ତ ଏହା ହିଁ ଥିଲା। ଆଉ ତ ବ୍ଲଗ ଆଜିର କିଛି ନାହିଁ, ଏଇଟା ହିଁ ଏଣ୍ଡ କରିଦେଉଛି, ହେଲା କି। ଏମିତି ମୋ ମାମାଙ୍କର ଏମିତି ଦିନେ ଅଧେ ବର୍ଷକୁ 5-6 ଥର ତାଙ୍କୁ ମେଡ଼ିକାଲ ନେଇକି ସାଲାଇନ୍ ଦେବାକୁ ପଡ଼ିଥାଏ, ଏତେ ମାନେ କ୍ରିଟିକାଲ ସିଚୁଏସନ୍ ଆସିଯାଇଥାଏ। ତ ଆଜି ଯେଉଁ ଦେଖିଲେ ମୁଁ କଣ୍ଟିନ୍ୟୁସଲି 3 ଘଣ୍ଟା କୋଡ଼ିଏ ହାତକୁ ଧରିକି ପୁରା ବସିଥିଲି। ଥରେ ବି ପୁରାପୁରି ମାନେ ଯେଉଁ ଏଠି ଯେଉଁ ନର୍ଭ ପାଖରେ ଏମିତି ଫୁଲିଗଲା, ଜୋରସେ ଚିଲେଇଲେ, ମାନେ ସେ ଛୁଞ୍ଚି ଟିକେ ଏପଟ ହେଇଗଲା ବୋଧେ, ପୁରା ଫୁଲିଗଲା ପୁରାପୁରି, ବହୁତ କଷ୍ଟ ପାଇଥିଲେ ଆଜି ମାମା ବହୁତ, ମାନେ ଅଲଗା ଦିନ ଠାରୁ ଆଜି ବହୁତ କଷ୍ଟ ପାଇଛନ୍ତି। ବାସ୍, ଏହା ହିଁ କୁହାଯାଇଥିଲା। ଆଉ ଯେତେ ଚେଷ୍ଟା କରେ ନିଜ ମମି ମା ବାପାଙ୍କ ଠାରୁ ଏସବୁ ଜିନିଷ ଯେଉଁ ଖଟା ପଖାଳ, ଲେମ୍ବୁ, ଆଚାର ଫାଚାର ଏସବୁ ପାଖରୁ ଟିକେ ଯେତେ କଞ୍ଚା ଲଙ୍କା, ପିଆଜ ଫିଆଜ ଯେତେ ଦୂରେଇ ରଖିବ ସେତେ ଭଲ। ମସଲା ଜିନିଷ ଖାଇବା ପାଖରୁ ଦୂରେଇ ରଖିବ ସେତେ ଭଲ।